ପରିଚୟ କ'ଣ, ନାଁ କ'ଣ?
ମୋ ନାଁ ସ୍ୱପ୍ନା ନାୟକ। ମୁଁ ଜରିପଡ଼ା ଗ୍ରାମବାସୀରୁ କହୁଛି ଆଉ ମୁଁ ଖୋର୍ଦ୍ଧା ଲ କଲେଜର ଷ୍ଟୁଡେଣ୍ଟ ଗୋଟେ। ମୁଁ ଖୋର୍ଦ୍ଧାରୁ ଫେରିଲା ଟାଇମ୍ରେ ବସ୍ର ନାଁ ମୁଁ ଦେଖିନି, ବସ୍ ହଡ଼ବଡ଼ିରେ ମୁଁ ଜଲ୍ଦି ବସ୍ରେ ଚଢ଼ି ଯାଇଥିଲି, କାହିଁକି ବହୁତ ଖରା ହେଉଛି ତ ଲେଟ୍ ବି ମିଳୁଛି। ତ ମୁଁ ଆସିଲା ଭିତରେ ଅଧା ବାଟରୁ ତିନି ଜଣ ଲେଡ଼ିଜ୍ ସେଥିରୁ ଚଢ଼ିଥିଲେ, ହିନ୍ଦୀ କହୁଛନ୍ତି, ନନ୍ ଓଡ଼ିଆ ସେମାନେ। ସେଥିରୁ ଜଣେ ମୋ ସାଇଡ଼୍ରେ ବସିଥିଲା ଆଉ ଜଣେ ମୋ ସାଇଡ଼୍ର ସିଟ୍ରେ ବସିଥିଲା। ତ ମୁଁ ଟାଙ୍ଗିରେ ଓହ୍ଲେଇଲା ବେଳକୁ ମୋ ଜଷ୍ଟ ସେ ଲେଡ଼ିଜ୍ ଜଣେ ମୋ ଆଗରେ ଯିଏ ମୋ ସାଇଡ଼୍ରେ ବସିଥିଲେ, ସିଏ କ'ଣ ହେଇଛି, ମୋ ପଛରେ ଆସିଲେ। ମୁଁ ଟାଙ୍ଗିରେ ଓହ୍ଲେଇଲି ଆରାମସେ, ଯେମିତି ଆଜ୍ ମୁଁ ଓହ୍ଲାଏ, ମୋର ଡେଲି ଟ୍ରାଭେଲ୍ କରେ। ତ ମୁଁ ଆସିକି ସେଇଠି ଦେଖିଲା ବେଳକୁ ମୋ ପର୍ସର ଚେନ୍, ବ୍ୟାଗ୍ର ଚେନ୍ ଖୋଲା ଅଛି। ମୁଁ ଆଗ ବ୍ୟାଗ୍ରେ ରଖିଥିଲି, ସେଥିରେ ବାକି ସବୁ ସାମାନ ଅଛି, ବାସ୍ ମୋ ପର୍ସ ନାହିଁ ସେଥିରେ। ମୁଁ ଯେମିତି ଦେଖିଲି, ସାଙ୍ଗେ ସାଙ୍ଗେ ବସ୍ ତ ପଳେଇଥିଲା ମୋତେ ଛାଡ଼ିକି, ସେଇଠି ବସ୍ ନଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକୁ ଫୋନ୍ କଲି ଘରକୁ। ତ ଘରକୁ ଫୋନ୍ କରିକି ଆସିଲା ଆସୁ ମୁଁ ଖୋଜି ଖୋଜି ଏଇ ପର୍ଯ୍ୟନ୍ତ ଆସିଲି, ଟାଙ୍ଗୀ ବ୍ଲକ ଛକ ପର୍ଯ୍ୟନ୍ତ। ବ୍ଲକ ଛକରେ ଆସିଲା ଆସୁ ଏଇଠୁ ଚାରି ଜଣ ଲେଡ଼ିଜ୍ ସେଇଠି ବସିକି ଖାଉଥିଲେ। ତ ମୁଁ ତ ତାଙ୍କୁ ମାର୍କ କରିଥିଲି, ଦେଖିଥିଲି ସେମାନେ ନନ୍ ଓଡ଼ିଆ, ତ ଏମାନେ ବି ଥିଲେ, ତ ମୁଁ ଆଙ୍କୁ ଡାଉଟ୍ରେ ଧରିଲି। ସେଥିରୁ ଜଣେ ବାହାରିଲା, ଯିଏ ମୋ ସାଇଡ଼୍ରେ ବସିଥିଲା, ସେ ପୂର୍ବ ଟାଙ୍ଗୀ ପୂର୍ବରୁ ସେ ଓହ୍ଲେଇ ପଡ଼ିଥିଲା। କିନ୍ତୁ ଏଇଟା ଏମାନେ ଏଇଠୁ ଆସିଲା ଆସୁ ପଚାରିଲା କଲା ଆସୁ ତାଙ୍କର ମାନେ ସବୁ ଚେକିଂ ବଗେରା କଲାଠୁ କିଛି ମିଳୁନି ଆଉ କହୁଛନ୍ତି ନାହିଁ। ବଟ୍ ଯିଏ ନେଇଛି ସେ ଲେଡ଼ିଜ୍ଟା ଏଇଠୁ ଗାୟବ ଅଛି, ସେ ଏଇଠି କୋଉଠି ଓହ୍ଲେଇଛି। ହେଲେ ଏମାନେ କହୁଛନ୍ତି ଆମେ ଜାଣିନୁ କିଛି ନାହିଁ, ଏମିତି କରିକି କରୁଛନ୍ତି। ବଟ୍ ସେ ମୋର ୱାଲେଟ୍ରେ ମୋର ATM card, PAN card ଆଉ ଭୋଟର କାର୍ଡ଼ ବି ଥିଲା। ତ ସେଇଟା ମୋର କଲେଜର କିଛି ଫିସ୍ର ରିସିପ୍ଟ ବଗେରା ବି ଥିଲା, ଯେଉଁଟାକି ମୋ ପାସପୋର୍ଟ ସାଇଜ୍ ଫଟୋ ବି ଅଛି କିଛିଟା।